କେନ୍ଦୁଝର ଜିଲ୍ଲା ତଳ ବୈତରଣୀ ଗ୍ରାମ ଆଜିର ଏହି ଚଳଚଞ୍ଚଳ ସମୟ ଭିତରେ ସତେ ଯେମିତି ମନେ ହେଉଛି ସ୍ଥିର ରହିଯାଇନି ତ? ବୋଧହୁଏ ନା। ସମୟର ଅଗ୍ରଗତି ସାଙ୍ଗରେ ସେ ମଧ୍ୟ ତାଳ ମିଳେଇ ଚାଲିଅଛି। କିନ୍ତୁ ଏହା ମଧ୍ୟରେ ଯେମିତି କେତେ ସବୁ ଅଖୋଜା ଅଲୋଡ଼ା ହେଇଯାଇଛି। ଅଭାବ ଅନାଟନ ଭିତରେ ଦେଇ ଗତି କରୁଥିବା ଏମିତି ଏକ ବ୍ୟକ୍ତି, ଯିଏ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କେବଳ ନିଜର ନୁହେଁ, ସମଗ୍ର ଗ୍ରାମବାସୀମାନଙ୍କର ମୁହଁରେ ହସ ଫୁଟେଇ ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୈତାରୀ ନାୟକ। ଛୋଟବେଳୁ ବିଭିନ୍ନ ଅସୁବିଧାରେ ବଢ଼ି ମଧ୍ୟ ସେ ଆଜି ନିଜ ସହିତ ସାରା ଜିଲ୍ଲାର ନାୟକ ହୋଇପାରିଛନ୍ତି। ଚାରିପଟ ପ୍ରାକୃତିକ ସମ୍ପଦରେ ଭରପୁର ଥିଲେ ମଧ୍ୟ ସାମାନ୍ୟ ସୁବିଧାରୁ ଏହି ଗ୍ରାମଟି ବଞ୍ଚିତ, ବିଶେଷତଃ ପାଣି। ଏହି ଅସୁବିଧାକୁ ବୁଝିପାରି ଦୈତାରୀ ନାୟକ ନିଜ ଚେଷ୍ଟାରେ ବୈତରଣୀର ଉତ୍ସ, ଯାହାକୁ ଗୁପ୍ତଗଙ୍ଗା ବୋଲି କୁହାଯାଏ, ତାକୁ ଦୀର୍ଘ 3 ବର୍ଷ କାଳ ଚେଷ୍ଟା କରି ପାହାଡ଼ର ଛାତି ଚିରି ସେ ତଳ ବୈତରଣୀ ଗ୍ରାମକୁ ପାଣି ପହଞ୍ଚାଇ ପାରିଛନ୍ତି। ଯାହା ଆଜି ତଳ ବୈତରଣୀ ଗ୍ରାମର ପାଖାପାଖି 400 ଏକର ଜମିକୁ ଚାଷ ଉପଯୋଗୀ କରିପାରିଛି। ଏହି କାମ ତାଙ୍କ ପାଇଁ ଯେ ସହଜସାଧ୍ୟ ଥିଲା ତାହା ନୁହେଁ। ପ୍ରଥମେ ଲୋକମାନଙ୍କର ପରିହାସର ଶିକାର ହୋଇ ମଧ୍ୟ ନିଜ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ପରେ ପରେ ନିଜର ଆତ୍ମୀୟମାନଙ୍କର ସହଯୋଗରେ ଏହି ଅସମ୍ଭବ କାମକୁ ସେ ସମ୍ଭବ କରିପାରିଛନ୍ତି। ଏଇଠାରେ ଯେ କେବଳ ତାଙ୍କର ଚେଷ୍ଟା ସରିଯାଏ ତା ନୁହେଁ, ସେ ଆଗକୁ କେମିତି ଆଉ ଅସୁବିଧା ନ ହେବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି ବଣମଲ୍ଲୀର ବାସ୍ନା ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ସମସ୍ତଙ୍କଠାରୁ ପ୍ରଶଂସାର ବାର୍ତ୍ତା ବହି ଚାଲିଛି। ଦୈତାରୀ ନାୟକଙ୍କର ଏହି କାମ ପାଇଁ ତାଙ୍କୁ ସହଯୋଗର ହାତ ବଢ଼େଇ ଆସିଛନ୍ତି କେନ୍ଦୁଝରର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ଯାହାକି ସବୁବେଳେ ଲୋକମାନଙ୍କର ସାହାଯ୍ୟ ପାଇଁ ଅଗ୍ରସର ଏବଂ ପ୍ରତିଶ୍ରୁତିବଦ୍ଧ।
ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ 12 ତାରିଖ ଦିନ ସେଠି ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେବ, ଯେଉଁଠିକି ଆମର ଯେଉଁ କୋଅପରେଟିଭ ଡୋର୍ ଷ୍ଟେପ୍ ସମବାୟ ଦ୍ୱାର ଦେଶରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏହିପରି କାର୍ଯ୍ୟକ୍ରମ ଚାଲୁଛି। ମନ୍ତ୍ରୀ ଗଣଶିକ୍ଷା ତଥା ବିଜ୍ଞାନ କାରିଗରୀ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସେଥିରେ ମୁଖ୍ୟ ଅତିଥି ଭାବରେ ସ୍ୱୀକୃତି ଦେଇଛନ୍ତି। ସେ ଯେଉଁ ସଭା ହେବ, ସେଥିରେ ଆମେ ସେ ଗ୍ରାମକୁ ଗୋଟେ ପୋଷ୍ୟ ଗ୍ରାମ ହିସାବରେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତରଫରୁ ନେବା ପାଇଁ ପୋଷ୍ୟ ଗ୍ରାମ ହିସାବରେ ଆମେ ଚିନ୍ତା କରିଛୁ। ଏବଂ এই ପୋଷ୍ୟ ଗ୍ରାମ ନେଲେ ଏଇଟା ଆମର ନାବାର୍ଡ଼ ତରଫରୁ ମଧ୍ୟ ନିର୍ଦ୍ଦେଶ ଅଛି। ଏବଂ ପୋଷ୍ୟ ଗ୍ରାମ ହେଲେ ଆମେ ସେ ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଏବଂ କୃଷି ଓ କୃଷକଙ୍କର ଉନ୍ନତି, ରାସ୍ତାଘାଟର ଉନ୍ନତି, ପାନୀୟ ଜଳ ବ୍ୟବସ୍ଥା, ହର୍ଟିକଲଚର ଡେଭଲପମେଣ୍ଟ, ଉଦ୍ୟାନ ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ସେ ଉଦ୍ୟାନ ବିଭାଗ ତରଫରୁ ଯେଉଁ ଗୋଟେ ଲେମନ୍ ଗ୍ରାସ୍, ଯେଉଁଟାକି ଆମ ଓଡ଼ିଆ ନାମ ତାର ହେଉଛି ଧନ୍ୱନ୍ତରୀ, ସେ ଲେମନ୍ ଗ୍ରାସ୍ ଚାଷ କରିବା ପାଇଁ ଆମେ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଚିନ୍ତା କରିଛୁ, ଯେଉଁଟାକି ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ ଏବଂ ଯେଉଁମାନଙ୍କର ଜମିହୀନ ଥିବେ ସେମାନଙ୍କୁ JLG ମାଧ୍ୟମରେ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି JLG ମାଧ୍ୟମରେ ଆମେ ତାଙ୍କୁ ଋଣ ପ୍ରଦାନ କରି ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଚିନ୍ତା କରୁଛୁ। ବାସ୍ତବିକ ତଳବୈତରଣୀ ଗ୍ରାମର ଦୈତାରୀ ନାୟକ ଯେଉଁ କାର୍ଯ୍ୟକ୍ରମ କଲେ ସେଇଟା ବହୁତ ପ୍ରଶଂସନୀୟ ଏବଂ ଏହିପରି ଯେଉଁ ଲୋକମାନେ ଲୋକହିତକର କାମ କରୁଛନ୍ତି ଏବଂ ଲୋକଙ୍କ କାମରେ ତାଙ୍କର କାର୍ଯ୍ୟ ଲଗେଇ ପାରୁଛନ୍ତି କି ଲୋକଙ୍କୁ ଆଦର୍ଶ ଦେଖେଇ ପାରୁଛନ୍ତି, ସେଥିପାଇଁ ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସବୁବେଳେ ତାଙ୍କ ସହିତ ମିଶି ସେ ଅଞ୍ଚଳ ଉନ୍ନତି କରିବା ପାଇଁ ଆଗେଇ ଆସିବ।
ଦୈତାରୀ ନାୟକ ଆଜି ନିଜ ଜମିକି ବଞ୍ଚିବା ସହିତ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଖାଦ୍ୟ ଯୋଗାଇବା ପାଇଁ, ପାହାଡ଼ି ନାଳକୁ ତାଙ୍କ ଗାଁକୁ ବୋହେଇ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଛି ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ, ଏଥିରେ କୌଣସି ଦ୍ୱିଧାବୋଧ ନାହିଁ। ଏଭଳି ପରିସ୍ଥିତିରେ କେନ୍ଦ୍ର ସମବାୟ ବ୍ୟାଙ୍କ, ଯେଉଁ ବ୍ୟାଙ୍କ କେବଳ ରାଜ୍ୟରେ କୃଷି ଓ କୃଷକର ବିକାଶ ପାଇଁ ଚିନ୍ତା କରୁଥାଏ, ସେ ବ୍ୟାଙ୍କର ସଭାପତି ନେତୃତ୍ୱ ତାଙ୍କ କର୍ମଚାରୀମାନେ ଏସବୁ ଯାଇଥିଲେ, ଏଠି ଆଲୋଚନା କଲେ, ଦେଖିଲେ, ବାସ୍ତବତା ଅନୁଭବ କଲେ।
ଶ୍ରୀଯୁକ୍ତ ଦୈତାରୀ ନାୟକ ନିସ୍ୱାର୍ଥ ଭାବରେ ତାଙ୍କ ଗ୍ରାମକୁ ଚାଷ ପାଇଁ ପାଣି ଯୋଗାଇଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଥିରେ ଯେ ତାଙ୍କର ଅଭାବ ପୂର୍ଣ୍ଣ ହେଇଯାଏ ତା ନୁହେଁ, ଆହୁରି ଅନେକ ଅସୁବିଧା ରହିଛି।
କାଦୁଅ ବାହାରୁଛି, ପାଣି ଟିକେ ବାସନା ରହୁଛି, ପାଣି ଅଭାବରେ ଆମେ ଖାଉଛୁ।
ସଦାବେଳେ କୁଟିଆନି ଭାସୁଛି ଉପରେ, ଆଉ ସେଇ ପାଣି
ଆଉ ଉପର ପାଣିରେ ଗରାରେ ମାରିକି ରଖିଦବ, ଉପର ପାଣିଟା ଦେଖିବ ନେଗଡ଼ ଥିବ, ତଳେ ଏତିକି କାଦୁଅ ରହିଥିବ।
ତଳବୈତରଣୀ ଗ୍ରାମରେ ରାସ୍ତାଘାଟ ବି ନାହିଁ। ଆଜି ପର୍ଯ୍ୟନ୍ତ ଆମ ତଳବୈତରଣୀ ଗ୍ରାମରେ ଗୋଟେ କଂକ୍ରିଟ ରାସ୍ତା ବି ନାହିଁ, ପିଚୁ ରାସ୍ତା ଖଣ୍ଡେ ବି ନାହିଁ। ଏଠି ଆମର ଗୋଟେ ଅଙ୍ଗନବାଡ଼ି ଘର ଖଣ୍ଡେ ମଧ୍ୟ ନାହିଁ। ଛୁଆ ଯିବା ଆସିବା ପାଇଁ ଏଠି ବହୁତ ହଇରାଣ ହେଉଛନ୍ତି।
ଯେଉଁଥିରେ କି ଆମ ସମସ୍ତଙ୍କର ସହଯୋଗ ଏବଂ ସହଭାଗିତା ଦରକାର। ତେଣୁ ଏଇଭଳି ଅନଗ୍ରସର ଲୋକମାନଙ୍କର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ଜାରି ରଖିବା, ଏହା ହିଁ ଆମର ଲକ୍ଷ୍ୟ।